ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଉଭୟ ଦେଶ ପରସ୍ପର ଉପରେ ଲଗାତାର ଆକ୍ରମଣ କରିଚାଲିଛନ୍ତି। ଏହି ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ନେବା ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଇରାନ ଇସ୍ରାଏଲ ଯୁଦ୍ଧରେ ଡେଇଁବା ପାଇଁ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେରିକୀୟ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଟ୍ରମ୍ପଙ୍କ ନିଷ୍ପତ୍ତି ସହିତ ଜଡ଼ିତ ତିନି ଜଣଙ୍କ କଥା ଉଦ୍ଧୃତ କରି କହିଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଆକ୍ରମଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଟ୍ରମ୍ପ ଆକ୍ରମଣ ଯୋଜନାକୁ ଅନୁମୋଦନ କରିବା ପରେ ଇରାନ ସରକାର ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରୁଛି କି ନାହିଁ ତାହା ଦେଖିବା ପାଇଁ ଚୂଡ଼ାନ୍ତ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ଯଦି ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରେ, ତେବେ ଇସ୍ରାଏଲ ପକ୍ଷରୁ ଆମେରିକା ଇରାନ ବିରୋଧରେ ଯୁଦ୍ଧରେ ଯୋଗ ଦେବ। ଏହି ସମୟରେ ଇସ୍ରାଏଲ ପୁଣି ଥରେ ଇରାନ ଉପରେ ବିମାନ ଆକ୍ରମଣ କରିଛି। ଏହି ଆକ୍ରମଣ ତେହେରାନ ଏବଂ ଏହାର ଆଖପାଖରେ ଥିବା ଇରାନର ସାମରିକ ଘାଟି ଉପରେ କରାଯାଇଛି। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିଷୟରେ ଏକ ବଡ଼ ଦାବି କରିଥିଲେ। ଟ୍ରମ୍ପ କହିଥିଲେ ଯେ ଇରାନ ଆଲୋଚନା ପାଇଁ ହ୍ୱାଇଟ୍ ହାଉସକୁ ଆସିବାକୁ ପ୍ରସ୍ତୁତ, କିନ୍ତୁ ତାଙ୍କର ଉତ୍ତର ଥିଲା ଯେ ଏବେ ବହୁତ ଡେରି ହୋଇଗଲାଣି। ତେବେ 2 ସପ୍ତାହ ପୂର୍ବରୁ କାହିଁକି ହ୍ୱାଇଟ୍ ହାଉସକୁ ଆସି କଥା ହୋଇନଥିଲେ? ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ପ୍ରତିକ୍ରିୟା ଜବାବ ଦେଇଛନ୍ତି, ଯେଉଁଥିରେ ସେ ଆତ୍ମସମର୍ପଣ କରିବାକୁ ମନା କରିଥିଲେ। ଟ୍ରମ୍ପ କହିଛନ୍ତି, "ମୁଁ ତାଙ୍କୁ କେବଳ ଶୁଭକାମନା କହିବି। ଧୈର୍ଯ୍ୟ ଶେଷ ହୋଇଯାଇଛି ଏବଂ ତାଙ୍କ ଦେଶ ଧ୍ୱଂସ ପାଇଛି। ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଏହା ଦୁଃଖଦ।" ଯେତେବେଳେ ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବା ବିଷୟରେ ପଚରାଗଲା, ତାଙ୍କର ଉତ୍ତର ଥିଲା ଯେ ମୁଁ ଏବେ କହିପାରିବି ନାହିଁ ଯେ ମୁଁ ଆକ୍ରମଣ କରିବି କି ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।